ଏହି ବ୍ରିଜ ତଳକୁ ଅନେକ ଲୋକ ଆସନ୍ତି, ହେଲେ ଏବେ ଜଣେ ବ୍ୟକ୍ତି ଯାହା ଦେଖିଲେ ସମସ୍ତଙ୍କୁ ଡାକି ଆଣିଲେ। ଏଇ ଦେଖନ୍ତୁ, ଅନେକ ଲୋକ କେମିତି ଏହି ବ୍ରିଜ ତଳକୁ ଅନାଉଛନ୍ତି। ସୂଚନା ମୁତାବକ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ କଲେଜ ଛକ ବ୍ରିଜ ତଳେ ଏକ ଯୁବକର ମୃତଦେହ ପଡ଼ିଛି। ଆଉ ଏହାକୁ ଦେଖିବା ପାଇଁ ଅନେକ ଲୋକ ଧାଇଁ ଆସିଛନ୍ତି। ତେବେ ଏ ଯୁବକର ଏଠାକୁ ମୃତଦେହ କେମିତି ଆସିଲା, ଲୋକେ କିଛି ଜାଣିପାରୁନାହାନ୍ତି। କିନ୍ତୁ ଘଟଣାସ୍ଥଳରେ କିଛି ବୋଟଲ ଏବଂ ଅନ୍ୟାନ୍ୟ ଜିନିଷ ପଡ଼ିଥିବା ଦେଖାଦେଇଛି। ତେବେ ମୃତକ ଯୁବକ ଜଣକ ହେଉଛନ୍ତି ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମର ଲକ୍ଷ୍ମଣ ତ୍ରିପାଠୀ ବୋଲି ଜଣାପଡ଼ିଛି। ତେବେ ଲକ୍ଷ୍ମଣକୁ କିଏ ମାରିଲା ନା ସେ ନିଜେ ନିଜେ ଜୀବନ ହାରିଛନ୍ତି, ତାହା ଏବେ ସ୍ପଷ୍ଟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ଯାଇଛି, ଆଉ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ତେବେ ଯୁବକ ଜଣକୁ ଯଦି ମାରି ଦିଆଯାଇଛି, ତାହେଲେ କାହିଁକି ମାରି ଦିଆଯାଇଛି, ପୋଲିସ ଏହାକୁ ତଦନ୍ତ କରିବ। ଯଦି ସେ ନିଜେ ନିଜେ ଜୀବନ ହାରି ଦେଇଛନ୍ତି, ତାହେଲେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, ପୋଲିସ ସମସ୍ତ ଦିଗକୁ ଅନୁଧ୍ୟାନ କରିବ। ତେବେ ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ ଏହାର ପ୍ରକୃତ କାରଣ ଜଣାପଡ଼ିବ। ତେବେ ଦେଖିବାକୁ ରହିଲା, ଏଭଳି ଘଟଣା କେମିତି ଘଟିଲା, ଡୁଙ୍ଗୁରିପାଲି ଥାନା ପୋଲିସ କେବେ ଖୋଜି ପାଉଛି। ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।